ସ୍ୱାଗତ। ଭାରତୀୟ ମଜଦୁର ସଂଘର ବିଭିନ୍ନ ଦାବି ନେଇ ବୈଠକ। ଭାରତୀୟ ମଜଦୁର ସଂଘ ରାଜ୍ୟ ନିଷ୍ପତ୍ତି କ୍ରମେ ରାୟଗଡା ଜିଲ୍ଲା ଗୁଣପୁର ବ୍ଲକ ସଭାପତି ମନୋଜ ଦାସଙ୍କ ନେତୃତ୍ୱରେ ଗୁଣପୁରସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଭାରତୀୟ ମଜଦୁର ସଂଘର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଭାରତ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଯୋଗେଶ୍ୱର ଦାସ, ଜିଲ୍ଲା ସମ୍ପାଦକ ଖଗେଶ୍ୱର ସିଂ, ଜିଲ୍ଲା ଉପସଭାପତି ମୋହନ ରାଓ ମାଝୀ, ସଭ୍ୟ ରବିନାରାୟଣ ଗୌଡ଼, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଓ ଆଶା ଦିଦି, ସ୍ୱାବଲମ୍ବୀ କାରିଗର ସଂଘ, କୋଠାବାଡ଼ି ଓ ଅନ୍ୟାନ୍ୟ ମଜଦୁର ସଂଘ, କୃଷି ଗ୍ରାମୀଣ ମଜଦୁର ସଂଘ ଓ ବିଶ୍ୱକର୍ମା ମଜଦୁର ସଂଘର ପ୍ରତିନିଧିମାନଙ୍କ ସହ ଆଲୋଚନା କରିଥିଲେ। ତା ମଧ୍ୟରେ ଗୁଣପୁର ସବଡିଭିଜନର ସଫାଇ କାର୍ଯ୍ୟରତ କର୍ମୀମାନଙ୍କ ଅସୁବିଧାର ସମାଧାନ କିପରି ହେବ ଓ କୋଭିଡ ସମୟରେ କାର୍ଯ୍ୟରତ ଆଶା ଭଉଣୀ, ଅଙ୍ଗନବାଡ଼ି ଭଉଣୀ, କୋଠା ନିର୍ମାଣ ଶ୍ରମିକମାନଙ୍କର ଆସିଥିବା କୋଭିଡ ସହାୟତା ଠିକ୍ ଭାବରେ ଶ୍ରମିକମାନଙ୍କଠାରେ ପହଞ୍ଚି ନଥିବା ଦୁଃଖ ପ୍ରକାଶ କରିବା ସହ ରାଜ୍ୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ମନମୁଖୀ ଶାସନ କରି ଶ୍ରମିକମାନଙ୍କ ଠିକ୍ ସମୟରେ ସୁବିଧା ନ ଯୋଗାଇ ଦେଉଥିବା ଯୋଗୁଁ ନିନ୍ଦା ପ୍ରକାଶ କରିବା ସହ ତୁରନ୍ତ ସେମାନଙ୍କ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଏବଂ ଆସନ୍ତା ଦିନରେ ଏଭଳି ସମସ୍ୟା ଉପୁଜେ ତାହେଲେ ଭାରତ ମଜଦୁର ସଂଘ ଏହାର ଦୃଢ଼ ଜବାବ ଦେବ ବୋଲି ଏହି ବୈଠକ ଆଲୋଚନା ହୋଇଥିଲା। ଶ୍ରୀ ଦାସ ଏହା ବି କହିଥିଲେ, ଆସନ୍ତା ଦିନରେ ଜିଲ୍ଲା ପ୍ରଶାସନ କିମ୍ବା ଉପଖଣ୍ଡ ପ୍ରଶାସନ ହେଉ, ଶ୍ରମିକମାନଙ୍କ ଲେବର ଅଫିସର ଯଦି ଶ୍ରମିକମାନଙ୍କ ତୁରନ୍ତ ଅସୁବିଧା ଗୁଡ଼ିକ ସମାଧାନ ନହେଲେ ଆସନ୍ତା ଦିନ ରାଜରାସ୍ତାକୁ ଓହ୍ଲାଇବ ବୋଲି ରାଜ୍ୟ ସମ୍ପାଦକ ଯୋଗେଶ୍ୱର ଦାସ ଜଣାଇଥିଲେ। ଗୁଣପୁର ପୌର ପରିଷଦର ସଫାଇ କର୍ମଚାରୀ ଓ ଉପଖଣ୍ଡ ଚିକିତ୍ସାଳୟରେ ଯେଉଁଭଳି ଭାବେ ଆଶା କର୍ମୀମାନଙ୍କୁ ଯେଉଁ ହଇରାଣ ହରକତ କରାଯାଉଛି, ତାହା ତୁରନ୍ତ ବନ୍ଦ କରାଯାଇ ରାୟଗଡ଼ା ଜିଲ୍ଲା ବିଏଲ୍ ଓ ଯଥାଶୀଘ୍ର ଦୃଷ୍ଟି ଦେଇ ଏହାର ସମାଧାନ କରାଯାଉ ବୋଲି ମଧ୍ୟ ସଂଘରେ ଆଲୋଚନା ହୋଇଥିଲା। ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।